Hello everyone, welcome to my YouTube channel. So ସାଙ୍ଗମାନେ, ଆଜି ଆମେ ମାନେ ଦେଖିବା ଯେ ଆମେ କେମିତି ପ୍ରିପେୟାର କଲେ OTET ରେ 100+ ସ୍କୋର କରିପାରିବା। ଠିକ ଅଛି। ସୋ ଆଉ ଲେଟ୍ ନ କରି ଚାଲନ୍ତୁ ଦେଖିବା କେମିତି କ'ଣ କରିକି, କେମିତି କ'ଣ ପଢିକି ଆମେ ମାନେ 100+ ସ୍କୋର କରିବା। ସୋ ଆପଣମାନେ ଜାଣିଛନ୍ତି ଯେ ଆମର ଯୋଉ OTET ଏକ୍ଜାମଟା ହୁଏ, ସେଟାରେ ଆମର କ'ଣ ହେଇଛି ନା OTET ଏକ୍ଜାମରେ ଆମର ଟୋଟାଲି 150 ମାର୍କସର କ୍ୱେଶ୍ଚିନ୍ ପଡ଼େ, ହେଲା। 150 ମାର୍କସର କ୍ୱେଶ୍ଚିନ୍ ଆମର ଯୋଉ OTET exam ହୁଏ, ସେଥିରେ 150 ମାର୍କସର କ୍ୱେଶ୍ଚିନ୍ ପଡ଼େ। ଏଇ 150 ମାର୍କସରୁ 30 ମାର୍କ ହେଉଛି ଷ୍ଟ୍ରେଟ୍ ଆମର କ'ଣ, 30 ମାର୍କ ହେଉଛି ଷ୍ଟ୍ରେଟ୍ ଆମର CDP, ମାନେ child development and pedagogy section, ହେଲା। CDP ହେଉଛି ଆମର ଏକ୍ଜାକ୍ଟଲି 30 ମାର୍କର। ତା ବାଦ ଆମର କ'ଣ ହୁଏ ନା ସବୁ ଯୋଉ କଣ୍ଟେଣ୍ଟ ଅଛି, ସେ କଣ୍ଟେଣ୍ଟ ପେଡାଗୋଜି ପଡ଼େ। ଯେମିତିକି 10 ମାର୍କ ହେଲା ଆମର ଓଡ଼ିଆର ପେଡାଗୋଜି, 10 ମାର୍କ ହେଲା ଆମର ଇଂଲିଶର ପେଡାଗୋଜି, 10 ମାର୍କ ସପୋଜ ମୁଁ ସାଇନ୍ସ ପିଲାଙ୍କ କଥା କହୁଛି, ମ୍ୟାଥର ପେଡାଗୋଜି, ଆଉ 10 ମାର୍କ ହେଲା ସାଇନ୍ସର। ସୋ ଏମିତି ହେଇକି ଟୋଟାଲ 70 ମାର୍କସ, ଟୋଟାଲ ଏଇଠି ଲେଖୁଛି, ଟିକେ ବେଟର ଜାଗା ଅଛି। ଟୋଟାଲ 70 ମାର୍କସ କ'ଣ ହୁଏ, ନହେଲେ ପେନ୍ କଲରଟା ଚେଞ୍ଜ କରିଦବା, ଏଇ କଲରରେ ଲେଖିବା। ତ ଟୋଟାଲି ଆମର 70 ମାର୍କସର କ'ଣ ହୁଏ ନା କେବଳ ପେଡାଗୋଜି ହିଁ ଥାଏ। ସୋ ଆମକୁ କୋଶିଶ କରିବାର ଅଛି ଯେ ଏଇ 70 ମାର୍କସରୁ ମୁଁ କେମିତି 60ରୁ 65 ମାର୍କସ ରଖିଦେବି। ଠିକ ଅଛି। ଆମକୁ ଚେଷ୍ଟା କରିବାର ଅଛି ଏଇ ଯୋଉ 70 ମାର୍କସ ଅଛି ପେଡାଗୋଜିର, ଆଧିରୁ ମୁଁ କେମିତି 60ରୁ 65 ମାର୍କସ ରଖିଦେବି। ତା ବାଦ ଆମେ ଚେଷ୍ଟା କରିବା ଯେ ଆମର ଯୋଉ ଅନସିନ୍ ପ୍ୟାସେଜେସ୍ ଅଛି, ଇଂଲିଶର ହଉ କି ଓଡ଼ିଆ ହଉ, 10 ମାର୍କ ଲେଖାଏଁ ପଡୁଛି, ସେଇ 20ରୁ ମୁଁ କେମିତି 20 ରଖିଦେବି। ଠିକ ଅଛି। ସେଇ 20ରୁ ମୁଁ କେମିତି 20 ମାର୍କ ରଖିଦେବି ଅନସିନ୍ ପ୍ୟାସେଜରୁ। ତାପରେ ଓଡ଼ିଆ ପିଲା ଯେହେତୁ ଆମେ, ଓଡ଼ିଆ ଗ୍ରାମାର ଆମକୁ ନିହାତି ଭାବରେ ଆସେ। ଓଡ଼ିଆ ଗ୍ରାମାର ଯୋଉମାନେ CBSE ପିଲା କି ICSE ପିଲା ଯୋଉମାନେ, ସେମାନଙ୍କୁ ଇଂଲିଶ ଗ୍ରାମାର ଆସୁଥିବ ନିହାତି ଭାବରେ। ସୋ ସେଇ ଯୋଉ ଇଂଲିଶ ଗ୍ରାମାର କି ଓଡ଼ିଆ ଗ୍ରାମାର ଆମକୁ ଠିକ ଠାକ କରିକି ସେଥିରେ ଗୋଟେ ନିହାତି 5 ମାର୍କ ଆମକୁ ରଖିଦେବାକୁ ପଡିବ, ନିହାତି ଭାବରେ ଗୋଟେ 5 ମାର୍କ। ତା ବାଦ ଆସିଲା ଆମର ଯୋଉ କଣ୍ଟେଣ୍ଟ, ମ୍ୟାଥ ହେଲା କି ସାଇନ୍ସ ହେଲା, ସେଥିରେ ଯୋଉ 40 ମାର୍କସ ଅଛି, ସେଥିରେ ଏଗେନ୍ 20। ସୋ ଏଇଠି ଦେଖନ୍ତୁ, ଆପଣଙ୍କର ଗୋଟେ ମାନେ କଣ ହଉଛି ନା 100+ ର ସ୍କୋର ଏଇଥିରୁ ଆପଣଙ୍କର ହେଇଯାଉଛି। ଏବେ ମୁଁ କହିଦେଲି ସିନା ଏତେ ସହଜ, କିନ୍ତୁ ପ୍ରକୃତରେ ଏଇଟା କଣ ଏତେ ସହଜ କି? ଚାଲନ୍ତୁ ତା ଉପରେ ଗୋଟେ ଷ୍ଟ୍ରାଟେଜି ପ୍ଲାନ୍ କରିବା ଯେ କେମିତି କଣ କରିକି ଆମେ ଏଇଭଳିଆ ମାର୍କ ସବୁ ରଖିପାରିବା। ଆମର ଯୋଉ ଅପକମିଂ OTET ଏକ୍ଜାମଟା ହୋଇଛି, କୋଉ ମାନେ କଣ କଣ ସବୁ ଆମେ ପ୍ଲାନ୍ ପ୍ରୋଗ୍ରାମ କରିବା, ଗୋଟେ ଷ୍ଟ୍ରାଟେଜି ଚାଲନ୍ତୁ ବନେଇବା ଯେ ଆମେ ଏତିକି ମାର୍କ ରଖିବା, ଆମ ପାଇଁ କି ଅତି ସହଜ ହେଇଯିବ। ପିଲାମାନେ, ହୁଏତ ଭିଡିଓ ଟିକେ ଇକୋ ହଉଥିବ, ତ ସେଇଟାକୁ ଟିକେ ତୁମେମାନେ ମାନେ କଣ ଅଣଦେଖା କରିବ, କାହିଁକି ନା ଭିଡିଓର ଇମ୍ପୋର୍ଟାନ୍ସଟା ମ୍ୟାଟର କରେ ରାଦର ଦେନ୍ ଅଦର ଥିଙ୍ଗସ୍। କେତେ କେତେ ଇମ୍ପୋର୍ଟାଣ୍ଟ ଭିଡିଓଟା ସେଇଟା ମ୍ୟାଟର କରେ। ତୁମେମାନେ ଜାଣିଛ ଯେ ଅନନେସେସରି କଥା କହିବାକୁ ମୁଁ କେବେ ବି ଭିଡିଓ ବନେଇ ନଥାଏ, କାହିଁକି ନା ମୋ ପାଖରେ ସେତିକି ସମୟ ନାହିଁ, first of all. Second thing ହେଲା ଯେ ବର୍ତ୍ତମାନ ତୁମେମାନେ ଜାଣିଛ ମତେ ଏତେ ଜୋରେ ଜ୍ୱର ହେଇଛି କି ମତେ ମୋର ଶାରୀରିକ ଅସୁସ୍ଥତା ଏତେ ଅଛି, ୟା ଭିତରେ ସମୟ ବାହାର କରିକି ବକବାସ କରିବା ପାଇଁ କି ମତେ ସମୟ ନାହିଁ। ତ ସେଥିପାଇଁ କି ଯୋଉ କଥା ବି ମୁଁ କହୁଛି, ଏଇଟା ନିହାତି ଭାବରେ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ। ଦେଖନ୍ତୁ, ପ୍ଲେ ଷ୍ଟୋରରେ କଣ ହେଇଛି, ପ୍ରଥମେ ଆମେ ଡିସ୍କସ୍ କରିବା ଯେ 70 ମାର୍କସ ଯୋଉ ଆମର ରହିଛି ପେଡାଗୋଜିର, ତାକୁ ତା ଦେହରୁ ଯୋଉ 60 65 ରଖିବାର ଅଛି, ଆମେ ସେଇଟାକୁ ରଖିବା କେମିତି। ଦେଖନ୍ତୁ, ପ୍ଲେ ଷ୍ଟୋରରେ କଣ ହେଇଛି ନା ମୋର ଆପ୍ଲିକେସନ ଆଭେଲେବଲ ହେଇଯାଇଛି। ଆପ୍ଲିକେସନର ନାଁ ହଉଛି ଅର୍ପିତା ମ୍ୟାମ୍ ଅଫିସିଆଲ। ଠିକ ଅଛି। ଡେସ୍କ୍ରିପସନ, ଏଇ ଭିଡିଓର ଡେସ୍କ୍ରିପସନ ବକ୍ସରେ ମୁଁ କଣ କରିଛି ନା ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ପ୍ରୋଭାଇଡ କରିଦେଇଛି। ଆପଣ ସେଇ ଟେଲିଗ୍ରାମ ଚ୍ୟାନେଲଟା ଜଏନ୍ କରନ୍ତୁ, ସେଥିରେ ମୋର ଆପ୍ଲିକେସନର ଲିଙ୍କ ଅଛି। ସେଇ ଆପ୍ଲିକେସନର ଲିଙ୍କଟାକୁ ଆପଣ କଣ କରନ୍ତୁ ନା ଖୋଲନ୍ତୁ, ପ୍ଲେ ଷ୍ଟୋରରୁ ଆପ୍ଲିକେସନଟିକୁ ଡାଉନଲୋଡ କରନ୍ତୁ। ସେଥିରେ ଆପ୍ଲିକେସନ ଖୋଲିବା ମାତ୍ରେ ଫାଷ୍ଟ ଆପଣଙ୍କୁ ଏଇ ପେଜଟା ଶୋ କରିବ, ଏଇଟା ଯୋଉଟା ଆପଣ ଦେଖୁଛନ୍ତି, "Complete preparation pedagogy material for all teaching exams"। ଏଇ ଜିନିଷଟା ଯୋଉ ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କୁ ସେଇଠି ଶୋ କରିବ। ସେଇଠିକି ଆପଣମାନେ ଯିବେ ଆଉ ଏଇ ମ୍ୟାଟେରିଆଲଟା ଆପଣ ପରଚେଜ କରିବେ। ଏଇଟା ଖାଲି ଯେ ଗୋଟେ ମ୍ୟାଟେରିଆଲ ତା ନୁହେଁ, ଏଇଟା ହଉଛି ଗୋଟେ କୋର୍ସ। ଠିକ ଅଛି। ବର୍ତ୍ତମାନ ମୁଁ କଣ କରିଛି, ପେଡାଗୋଜିର ଗୋଟେ ହ୍ୟାଣ୍ଡବୁକ୍ ଯୋଉଟା ଅଛି ମୋର, ଯୋଉଟା ହଉଛି ପେଡାଗୋଜିର complete PDF for every TGT and TET exam, ସେଇଟାକୁ ଏଇ କୋର୍ସରେ ଅପଲୋଡ କରିଦେଇଛି। ପ୍ଲସ୍ ମୁଁ କଣ କରିଛି ନା ଓଡ଼ିଆ ଆଣ୍ଡ ଇଂଲିଶ ପେଡାଗୋଜିଟା ମଧ୍ୟ ଅପଲୋଡ କରିଦେଇଛି। ଓଡ଼ିଆ ଆଣ୍ଡ ଇଂଲିଶ ପେଡାଗୋଜିଟାକୁ ମଧ୍ୟ ମୁଁ କ'ଣ କରିଛି ନା ଅପଲୋଡ କରିଦେଇଛି। ଯେମିତି ଟାଇମ୍ ଗଡୁଥିବ, ଯେମିତି କ'ଣ ହଉଥିବ ନା ମାନେ ପ୍ରତିଦିନ ମୁଁ କ'ଣ କରିବି ନା ଗୋଟେ ଗୋଟେ ଭିଡ଼ିଓ, ମାନେ explanation video, class explanation video, class ଯୋଉଗୁଡ଼ାକ କହନ୍ତି, ତାକୁ କ'ଣ କରିବି ନା ସେଇଥିରେ ଆଡ୍ କରିଚାଲିବି ଏଇ ଯୋଉ CDP ମ୍ୟାଟେରିଆଲର ଏକ୍ସପ୍ଲାନେସନ। ଠିକ ଅଛି। ଆଉ ତା ସାଙ୍ଗରେ କ'ଣ କରାଯିବ ନା ଯେମିତି ଓଡ଼ିଆ ଇଂଲିଶର ପେଡାଗୋଜିର ମ୍ୟାଟେରିଆଲ ଅପଲୋଡ ହେଇଯାଇଛି, ସେମିତି କ'ଣ ହବ ନା ଆମର ଯୋଉ ସାଇନ୍ସର ରହିଲା, ଆମର ଯୋଉ ମ୍ୟାଥର ରହିଲା, ଆମର ଯୋଉ EVS ର ରହିଲା କି ଆମର ଯାହା SST ର ରହିଲା, ଏଇ ସବୁ ମ୍ୟାଟେରିଆଲ ଗୁଡାକ ମଧ୍ୟ ଧୀରେ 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 ସେଇଥିରେ ଅପଲୋଡ ହେଇ ଚାଲିବ। ଯୋଉ ମ୍ୟାଟେରିଆଲ ଗୁଡାକୁ ଆପଣ ପଢିଲେ ଆପଣଙ୍କର 70 ମାର୍କସରୁ ନିହାତି 60 କି 65 ମାର୍କସ ରହିବା କନଫର୍ମ ହେଇଯିବ। ଠିକ ଅଛି। ଯଦି ଏତିକି ଜିନିଷ ଆପଣ ପଢୁଛନ୍ତି, ଏଥିରେ ଆପଣଙ୍କର 60ରୁ 65 ମାର୍କସ ରଖିବା କନଫର୍ମ ହେଇଯାଉଛି। ତା ବାଦ ଆପଣମାନେ କ'ଣ କରିପାରିବେ ନା ଡେଫିନେଟଲି ଯୋଉ ବାକି ଯୋଉ 40 ମାର୍କସ ଆମେ ଟାର୍ଗେଟ କରିଛେ, ଏଇ 60 65 ହେଲା, ବାକି ଯୋଉ 40 ମାର୍କସ ଆମେ ଟାର୍ଗେଟ କରିଛେ ତା ଉପରେ ଆମେ ଫର୍ଦର ଡିସ୍କସ୍ କରିବା ଯେ ସେଇ ମାର୍କ ଆମେ କେମିତି ରଖିପାରିବା। ଦେଖନ୍ତୁ, କାଲି ରାତି 9ଟା ବେଳେ ସାୟଦ ସେ ମୋର ଆପ୍ଲିକେସନ ଲଞ୍ଚ ହେଇଥିଲା। ଠିକ ଅଛି, ମାନେ 2 ଜୁଲାଇ ରାତି 9ଟା ବେଳକୁ ଲଞ୍ଚ ହେଇଥିଲା। 3 ଜୁଲାଇ ଦିନ 3ଟା ବେଳେ ମୁଁ ଏ ଭିଡ଼ିଓଟା ସୁଟ୍ କରୁଛି। ଆଉ ବର୍ତ୍ତମାନ ସୁଦ୍ଧା 56 number of students କ'ଣ କରିସାରିଲେଣି ନା ମ୍ୟାଟେରିଆଲଟାକୁ ପରଚେଜ କରିସାରିଲେଣି। କାହିଁକି ନା ଏଇ ମ୍ୟାଟେରିଆଲଟା ଆପଣଙ୍କୁ କେତେ ମାତ୍ରାରେ ସାହାଯ୍ୟ କରିବ, ଆପଣମାନେ ତାହା ମାନେ ବୁଝିବା ନିହାତି ଦରକାର। ଦେଖନ୍ତୁ, ପ୍ରଥମ କଥା ହେଲା ଏଇଟା ଗୋଟେ ଏମିତି କ୍ରକ୍ସ ମ୍ୟାଟେରିଆଲ, ଯୋଉ ମ୍ୟାଟେରିଆଲଟାକୁ ୱାନ୍ସ ଆପଣ ପରଚେଜ କଲା ପରେ ଆପଣଙ୍କୁ ଆଉ କୌଣସି ମାନେ ବିଭିନ୍ନ ପ୍ରକାର ରିସୋର୍ସେସ୍ ପଢିବାର ଜରୁରତ ନାହିଁ। ଗୋଟେ ମ୍ୟାଟେରିଆଲ ହିଁ ଆପଣଙ୍କୁ ସବୁ ପ୍ରକାର TET ଆଉ TGT exam ପାଇଁ ହେଲ୍ପ କରିବ, number one thing. Number two thing ହେଲା, ଆପଣ ଯଦି ମ୍ୟାଟେରିଆଲର ଡେମୋ ଦେଖିବାକୁ ଚାହୁଁଛନ୍ତି, ତାହେଲେ ରିସେଣ୍ଟଲି ମୁଁ ଗୋଟେ ଭିଡ଼ିଓ ଅପଲୋଡ କରିଛି ଇଣ୍ଟେଲିଜେନ୍ସ। ସେଇ ଭିଡ଼ିଓଟାକୁ ଆପଣମାନେ ଦେଖନ୍ତୁ। ତାର ସେଇଟା 50 ମିନିଟର ଭିଡ଼ିଓଟା ଅଛି। ଆପଣ 50 ମିନିଟର ଭିଡ଼ିଓ ନ ଦେଖିକି ଫାଷ୍ଟ 15 ମିନିଟ୍ସର ଭିଡ଼ିଓଟା ଖାଲି ଦେଖନ୍ତୁ। ସେଥିରେ ଆପଣ ଦେଖିବେ ଯେ କେତେ ଡାଟା ଅଛି। ଆମ ପାଇଁ ଇମ୍ପୋର୍ଟାଣ୍ଟ କ'ଣ, କେମିତିଆ କୋଶ୍ଚିନ୍ ପଡୁଛି ଆଉ କେମିତି ପ୍ରାକ୍ଟିସ କଲେ ଆମକୁ ଲାଭ ମିଳିପାରିବ। ଆଗରୁ ସବୁତିକ ଫ୍ୟାକ୍ଚୁଆଲ କୋଶ୍ଚିନ୍ ପଡୁଥିଲା। ଫ୍ୟାକ୍ଚୁଆଲ କୋଶ୍ଚିନ୍ ମାନେ କ'ଣ ଯେ ଏଇ ଷ୍ଟେଟମେଣ୍ଟ ଏଇଟା କିଏ ଦେଇଥିଲେ, ସେଇ ଷ୍ଟେଟମେଣ୍ଟ ସେଇଟା କିଏ ଦେଇଥିଲେ। ଏବେ କେମିତି କୋଶ୍ଚିନ୍ ପଡୁଛି, କୋଉ କୋଉ ମସିହାରେ ହେଇଥିଲା, ୟାର ଫାଦର କିଏ, ସେଇ କନସେପ୍ଟଟା କିଏ ଦେଇଛନ୍ତି, ଏମିତି ଡାଟା ଗୁଡାକ ପଡୁଛି। ଆମମାନଙ୍କୁ ଯୋଉ ପ୍ରକାର ମାର୍କେଟରେ ଯୋଉ ଯୋଉ ଗାଇଡାନ୍ସ ବୁକ୍ ଗୁଡା ମିଳୁଛି, ସେଥିରେ ଯେତିକି ପେଡାଗୋଜି ପୋର୍ସନ ଅଛି ନା, ସେତିକି କେବେ ବି ଏନଫ୍ ନୁହେଁ। କାହିଁକି ନା ମୁଁ ନିଜେ ବହୁତ ସାରା ଏକ୍ଜାମ ପ୍ରିପେୟାର କରିଛି। ମୁଁ ନିଜେ ଜାଣିଛି ଯେ ଯେତିକି ମ୍ୟାଟେରିଆଲ ମିଳୁଛି ଆପଣଙ୍କର ମାର୍କେଟରେ, ସେଇଟା କେବେ ବି ମାନେ ୟୁଜଫୁଲ ହେଇନଥାଏ। ଆପଣମାନେ ଜାଣିବା ଦରକାର ଯେ ଏଇ ଯୋଉ OTET ଏକ୍ଜାମରେ ସ୍ପେଶାଲି କ'ଣ ହୁଏ ନା ଆମର ଯୋଉ DELED କୋର୍ସଟା ଅଛି, ମାନେ CT course, Diploma in Elementary Education, ସେଥିରେ 2 ବର୍ଷରେ ଯେତିକି ବହି ଗୁଡାକ ୟୁଜ୍ ହୁଏ ନା, ତାର ଯୋଉ ପାଠ ଗୁଡାକ ଅଛି, ଡାଇରେକ୍ଟ ସେଇଥିରୁ କୋଶ୍ଚିନ୍ ଆସିଯାଏ। କିନ୍ତୁ ପିଲାମାନେ ତ ମ୍ୟାକ୍ସିମମ୍ ବାହାରେ ବିଏଡ୍ କରୁଛନ୍ତି କି ଓଡ଼ିଶାରେ ବିଏଡ୍ କରୁଛନ୍ତି, ତ ସେମାନଙ୍କ ପାଇଁ DELED ବହି କିଣିକି 7, 8ଟା, 10ଟା ବହି କିଣିକି ପଢିବା ତ ସମ୍ଭବ ନୁହେଁ। ପୁଣି DELED ବହିଟା ଓଡ଼ିଆରେ ଲେଖା ହେଇଥାଏ, ତ ସେଇଟା ତ ସମ୍ଭବ ନୁହେଁ। ତ ସେଥିପାଇଁ କି ମୁଁ କ'ଣ କରିଛି ନା ତାକୁ କମ୍ପାଇଲ କରିକି ଗୋଟେ ହ୍ୟାଣ୍ଡବୁକ୍ ବନେଇଛି। ହ୍ୟାଣ୍ଡବୁକ୍ର ଡେମୋ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ ଗୋଟେ ସିରିଜ ଭିଡ଼ିଓ ଅଛି ଯାହାର ନାଁ ହେଉଛି Pedagogy Theory Classes for OTET, CTET, OSSTET, LTR and SSB TGT ଏମିତି ଲେଖା ହେଇଥିବ। ସେ ଗୋଟେ ସିରିଜ ଅଛି ଯାହାର ଲିଙ୍କ ମୁଁ ଡିସ୍କ୍ରିପସନ ବକ୍ସରେ ପକେଇଦେବି, ଆପଣମାନେ ତାକୁ ଦେଖନ୍ତୁ। ତା ସାଙ୍ଗରେ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ, ଆପ୍ଲିକେସନର ଲିଙ୍କ ମଧ୍ୟ ପକେଇଦେବି, ଆପଣମାନେ ତାକୁ ଦେଖନ୍ତୁ ଆଉ ଏଇ ମ୍ୟାଟେରିଆଲଟା ପରଚେସ୍ କରି ନିଅନ୍ତୁ। ଯେବେଠୁ ଆପଣମାନେ ମ୍ୟାଟେରିଆଲଟା ପରଚେସ୍ କରିବେ, ସେବେଠୁ 9 ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ କି ମ୍ୟାଟେରିଆଲଟା ଆଭେଲେବଲ ରହିବ। ମ୍ୟାଟେରିଆଲଟିକୁ ଆପଣ ଡାଉନଲୋଡ କରିପାରିବେ। ମ୍ୟାଟେରିଆଲଟିକୁ ଆପଣ ପ୍ରପର ଡାଉନଲୋଡ କରିବେ। ଯେତେବେଳେ ବି ଆପଣ ଟ୍ରାଭେଲ କରୁଛନ୍ତି, କୁଆଡ଼େ ବି ଅଛନ୍ତି, ନେଟ୍ ଆପଣଙ୍କର ନାହିଁ, ସେ ଟାଇମରେ ମଧ୍ୟ ସେଇଟା ଖୋଲିବ। ଆପ୍ଲିକେସନ ଥ୍ରୁରେ ସେଇଟା ଆପଣଙ୍କର ଖୋଲିବ। ଆପଣ ସେ ମ୍ୟାଟେରିଆଲଟାକୁ ୱିଦାଉଟ୍ ନେଟ୍ରେ ୱାନ୍ସ ଡାଉନଲୋଡ କରିଦେଲେ ତ ୱିଦାଉଟ୍ ନେଟ୍ରେ ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ସୁଦ୍ଧା ଦୁଇଟି PDF upload ଅଛି ଏଇ କୋର୍ସରେ ମୋର। ଏଇ କୋର୍ସରେ ମୋର ଦୁଇଟି PDF ବର୍ତ୍ତମାନ ଅପଲୋଡ ଅଛି ମୋ ଆପ୍ଲିକେସନରେ।
ଗୋଟେ ହେଲା ଆମର କମ୍ପ୍ଲିଟ୍ CDP handbook, ଆଉ ଗୋଟେ ହେଲା ଓଡ଼ିଆ ଇଂଲିଶ ପେଡାଗୋଜି। ଫର୍ଦର ଆଗକୁ କ'ଣ ହବ ନା ଆମର EVS ଆଉ ଆମର ମ୍ୟାଥ୍ସ ଆଉ ସାଇନ୍ସ ଆଉ SST, ୟାର କ'ଣ ହବ ନା ଚାରିଟା PDF upload ହବ, କିଛି MCQ, କିଛି PYQs upload ହବ, କ୍ଲାସେସ୍ ସବୁର ଅପଲୋଡ ହବ। ସୋ ମାନେ ଭାବନ୍ତୁ, 200 ରୁପିଜରେ ଆପଣ ପ୍ରପର ପେଡାଗୋଜିର କ୍ଲାସ୍ ପାଉଛନ୍ତି, କୋର୍ସ ପାଉଛନ୍ତି, ଯୋଉ କୋର୍ସ କି ଆପଣଙ୍କୁ କେବଳ ଆପଣଙ୍କର ଟିଚର୍ସ ଏଲିଜିବିଲିଟି ଟେଷ୍ଟରେ ନୁହେଁ, ଇଭେନ୍ ଯେତେବେଳେ ଆପଣ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁକି ଯୋଉ ଯୋଉ ଏକ୍ଜାମ ଗୁଡାକ ଦେବେ, ସେଥିପାଇଁକି ମଧ୍ୟ ସାହାଯ୍ୟ କରିବ। 9 ମାସ ଯେହେତୁ ଆପଣଙ୍କର କୋର୍ସର ଭ୍ୟାଲିଡିଟି ରହୁଛି, ୟା ଭିତରେ ଆପଣମାନେ ଜାଣନ୍ତୁ ଆପଣଙ୍କର OTET exam ସରିବ, CTET exam, even ଯେଉଁମାନେ ଡିସେମ୍ବର ସେସନରେ ଦେବେ ସେ ଏକ୍ଜାମ ବି ସରିବ, ଓଷ୍ଟେଟ୍ ଏକ୍ଜାମ ବି ସରିବ। ୟାରି ଭିତରେ, ଏଇ 9 ମାସ ଭିତରେ ହିଁ ଆପଣଙ୍କର SSD ବାହାରି ପଡ଼ିବ, LTR ବାହାରି ପଡ଼ିବ। ଆଉ ଆପଣ ଗୋଟିଏ 200 ରୁପିଜର ସବସ୍କ୍ରିପସନ ନେଇକି ପ୍ରତି ଥର କ'ଣ କରିପାରିବେ ନା ପେଡାଗୋଜି କ୍ରାକ୍ କରିପାରିବେ, ପେଡାଗୋଜିର ସବୁ କ୍ୱେଶ୍ଚିନ୍ ଆପଣ ଆଟେମ୍ପ୍ଟ କରିପାରିବେ। ଏବେ ଚାଲନ୍ତୁ, ଏଇଟା ତ ସରିଲା କୋର୍ସ ବାବଦରେ। ଏବେ ଚାଲନ୍ତୁ ଆଗକୁ ଦେଖିବା ଭିଡ଼ିଓରେ ଫର୍ଦର କ'ଣ ମୁଁ ଆଣିଛି ଆପଣମାନଙ୍କ ସାଙ୍ଗରେ ଡିସ୍କସ୍ କରିବାକୁ, ସେଇଟା ଚାଲନ୍ତୁ ଟିକେ ଦେଖିବା। ଭିଡ଼ିଓରେ ଯଦି ସାଉଣ୍ଡ ଇକୋ ହେଉଛି, ଏଗେନ୍ ମୁଁ କହିଦେଉଛି, ସେ କଥାକୁ ଟିକେ ପାର୍ଡନ କରନ୍ତୁ, କାହିଁକିନା ଯେତେବେଳେ କିଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମ ସାଙ୍ଗେ ଡିସ୍କସନ୍ ଚାଲିଥାଏ, ସେତେବେଳେ ଏଇ ଛୋଟ ଛୋଟ ଜିନିଷକୁ ନଜରଅନ୍ଦାଜ କରିବା କଥା। ତ ଦେଖନ୍ତୁ, ବର୍ତ୍ତମାନ କ'ଣ ହେଇଛି ନା ମୋର ଆପ୍ଲିକେସନରେ କେବଳ ଆଭେଲେବଲ୍ ଅଛି ପେଡାଗୋଜିର କୋର୍ସଟା। ଆଗାମୀ ଦିନରେ, ମାନେ ମୁଁ ଟିକେ ମୋ ଦେହ ଭଲ ହେଇଗଲା ପରେ ମୁଁ ବାୟୋଲୋଜିର ଗୋଟେ ମାନେ କୋର୍ସ ଆଣିବି। ବାୟୋଲୋଜିର ଗୋଟେ ମୁଁ ହ୍ୟାଣ୍ଡ ରିଟେନ୍ ମ୍ୟାଟେରିଆଲ କେବଳ ଆଉ କେବଳ ଓଡ଼ିଶାର ବିଭିନ୍ନ ପ୍ରକାର ଏକ୍ଜାମକୁ ମାନେ ଦୃଷ୍ଟିରେ ରଖିକି ବନେଇଛି। ଯେଉଁମାନେ ବି ସିବିଜେଡର ପିଲାମାନେ ଅଛନ୍ତି, ସେମାନେ ଓଷ୍ଟେଟ୍ର ହୁଅନ୍ତୁ କି ସେମାନେ LTR ପାଇଁ କି, ମାନେ ତାଙ୍କର CBZ ଥିବା ଦରକାର, ଓଷ୍ଟେଟ୍ ହଉ କି LTR ପାଇଁ ହଉ କି ମାନେ କ'ଣ ଆମର ସେଟା କୁହନ୍ତି, ଯେକୌଣସି TGT ପାଇଁ କି ହଉ, ସେମାନେ କ'ଣ କରିପାରିବେ ନା ଏଇ ବାୟୋଲୋଜିର କୋର୍ସଟା ନେଇପାରିବେ। ଏଇଟା ଆପଣଙ୍କୁ ପଡ଼ିବ 99 ରୁପିଜ୍। ଏଇଟା ଏବେ ଲାଇଭ୍ ହେଇନି, କିନ୍ତୁ ଏଇଟା ଲାଇଭ୍ ହେଇ, ସରି, ଏଇଟା ଲାଇଭ୍ ହେଇନି ଏବେ, କିନ୍ତୁ ଏଇଟା କ'ଣ ହବ ନା ଲାଇଭ୍ ହେଇଯିବ। ଠିକ ଅଛି, ଟିକେ ଏକ୍ସଟର୍ନାଲ ନଏଜକୁ ଟିକେ ଆଭଏଡ କରିବା, ଟିକେ ଗୋଟେ ସେକେଣ୍ଡ। ଓକେ, ଏଥିରେ ଆମର complete botany and complete zoology cover ହେଇଛି। ଏଇଟା କମ୍ପ୍ଲିଟଲି ମୋର ହ୍ୟାଣ୍ଡ ରିଟେନ୍ ମ୍ୟାଟେରିଆଲଟା। ଯେଉଁମାନେ ମୋର ହ୍ୟାଣ୍ଡ ରିଟେନ୍ ମ୍ୟାଟେରିଆଲ କେବେ ନେଇଛନ୍ତି, ଜାଣିଛନ୍ତି ଯେ ସେଥିରେ ଆବସର୍ଡ ଜିନିଷ ଲେଖା ହେଇନଥାଏ। ଆଉ ତା ଭିତରେ ଯେତିକି ଜିନିଷ ଲେଖା ହେଇଛି ନା, ଆପଣଙ୍କର ଯେକୌଣସି ଏକ୍ଜାମ ହଉ, ତା ବାହାରୁ କେବେ ବି କ୍ୱେଶ୍ଚିନ୍ ଆସିବନି, ସବୁ ଯାକ କ୍ୱେଶ୍ଚିନ୍ ତା ଭିତରୁ ହିଁ ଆସିବ। ଦେନ୍ ଆସିଲା, ଏଥିରେ ୱାନ୍ ଲାଇନର ଆଉ ମାଇଣ୍ଡ ମ୍ୟାପ୍ ଜରିଆରେ ଆପଣମାନଙ୍କୁ ପଢ଼ାଇଛି, ଯୋଉଟାକି ଆପଣଙ୍କୁ ହେଲ୍ପ କରିବ କୋଉଥିରେ କୋଉଥିରେ ନା ଆପଣଙ୍କର OTET ହଉ, CTET exam ହଉ, ଓଷ୍ଟେଟ୍ ଏକ୍ଜାମ ହଉ, LTR exam ହଉ ବା JTC exam ହଉ, ବିଭିନ୍ନ ପ୍ରକାର ଏକ୍ଜାମରେ ଆପଣଙ୍କୁ କ'ଣ କରିବ ନା ଏଇ ବାୟୋଲୋଜି କୋର୍ସଟା ହେଲ୍ପ କରିବ। ଏଇଟା ଓନ୍ଲି 99 ପଡ଼ିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇଟା ଲାଇଭ୍ ହେଇନାହିଁ। ପିଲାମାନେ, ମୋର ଗୋଟେ ଚେଷ୍ଟା ହେଉଛି ଯେ କେମିତି ମିନିମମ୍, ମାନେ ବହୁତ କମ୍ ଟଙ୍କାରେ ଆପଣମାନଙ୍କର ପ୍ରିପାରେସନ୍ ହେଇଯାଉ। ଦେଖନ୍ତୁ, ସପୋଜ ବିଭିନ୍ନ ଚ୍ୟାନେଲ ଅଛି ଆମର ୟୁଟ୍ୟୁବରେ କି ବିଭିନ୍ନ କୋର୍ସେସ୍ ପ୍ରୋଭାଇଡ କରାଯାଉଛି। ମୁଁ ବି ପ୍ରିଭିୟସଲି ବହୁ ଜାଗାରେ ପଢ଼ଉଥିଲି। ଆପଣଙ୍କୁ କୁହାଯାଏ ଯେ 499ରେ କମ୍ପ୍ଲିଟ୍ କୋର୍ସ। Let's ମୁଁ ଗୋଟେ CBZ student, ମୋର କେବଳ କେମିଷ୍ଟ୍ରି ଭଲ ହଉନି, ବାକି ସବୁଥିରେ ମୁଁ ଚାମ୍ପିୟନ, ମୋର କେବଳ କେମିଷ୍ଟ୍ରି ଭଲ ହଉନି। କିନ୍ତୁ ମୁଁ ଯୋଉଠି କୋର୍ସ ଜଏନ୍ କରିଛି, ଯୋଉ ଇନଷ୍ଟିଟ୍ୟୁସନରେ, ସପୋଜ ସେଇଠି କେବଳ କେମିଷ୍ଟ୍ରି ଟିଚର ହିଁ ଭଲ ନୁହନ୍ତି, ତ ମୋର ତ 499 ଦେଇକି ମୋ କୋର୍ସ ନେବାଟା ମୋର ୱେଷ୍ଟ ହେଇଗଲା, ମୋର କମ୍ପ୍ଲିଟଲି ୱେଷ୍ଟ ହେଇଗଲା ନା। କିନ୍ତୁ ମତେ ଯଦି ଗୋଟେ ଚାନ୍ସ ମିଳିଥାନ୍ତା ଯେ 99ରେ କେବଳ କେମିଷ୍ଟ୍ରି ନିଅନ୍ତୁ, 99ରେ କେବଳ କ'ଣ ଜୁଲୋଜି ନିଅନ୍ତୁ, ଯୋଉ ସରି ମାନେ ବାୟୋଲୋଜି ନିଅନ୍ତୁ, 99ରେ କେବଳ ପେଡାଗୋଜି ନିଅନ୍ତୁ, 99ରେ କେବଳ ଯୋଉ ଯାହା ବି ଅଦର ଥିଙ୍ଗସ୍ ଯାହା ବି ଅଛି ରିଜନିଂ ନିଅନ୍ତୁ, ମୋତେ ଯଦି ସେମିତି ଫ୍ୟାସିଲିଟି ମିଳିଥାନ୍ତା, ମୋର ତ ବଚତ ହେଇଥାନ୍ତା। ମୁଁ 499ରେ ହୋଲ୍ କୋର୍ସ ବାଇ କଲି, କିନ୍ତୁ ଯୋଉ ଜିନିଷଟା ମୋର ଦରକାର ମୁଁ ସେଇ ଜିନିଷଟା ହିଁ ଭଲ ପାଇଲିନି। କିନ୍ତୁ ମୁଁ ଏମିତି ଯଦି କ'ଣ ହେଲା ନା ମୁଁ 99ରେ ଗୋଟେ କୋର୍ସ ନେଲି ଆଉ ମୋତେ ପସନ୍ଦ ବି ନ ଆସିଲା, ଆଟଲିଷ୍ଟ ମୋର ସେଠି 400 ଟଙ୍କା ତ ବଞ୍ଚିଲା ନା। ତ ମୋର ଚିନ୍ତାଧାରା ହେଉଛି ଏଇଆ, ମୁଁ ନିଜେ ଯେହେତୁ ପ୍ରିପେୟାର କରିଛି, ମୁଁ ନିଜେ ଯେହେତୁ ବହୁତ ସାରା ପ୍ରୋବ୍ଲେମ ଫେସ୍ କରିଛି, ମୋର ନିଜର ଯେହେତୁ କିଛି ଏକ୍ସପିରିଏନ୍ସ ଅଛି, ମୁଁ ଚାହେଁ ଯେ ମୁଁ ଯୋଉ ପ୍ରଡକ୍ଟଟା ପ୍ରୋଭାଇଡ କରୁଛି ସେଥିରେ ଯେମିତି ବାକି ପିଲାମାନଙ୍କର କିଛି ଅସୁବିଧା ନ ହଉ, ସେମାନେ ଯେମିତି ସେଥିରୁ ମ୍ୟାକ୍ସିମମ୍ ପର୍ଯ୍ୟନ୍ତ, ମ୍ୟାକ୍ସ ଟୁ ମ୍ୟାକ୍ସ ସେମାନେ ବେନିଫିଟେଡ ହୁଅନ୍ତୁ, ହେଲା। ସୋ ଏଇ କୋର୍ସଟା ତ ବର୍ତ୍ତମାନ ଆସିନି, କିନ୍ତୁ ବହୁତ ଜଲ୍ଦି ୱାନ୍ସ ମୋର 3-4 ଦିନ ଭିତରେ ମୁଁ ଭାବୁଛି ମୁଁ ରିକଭର କରିଯିବି ପ୍ରପରଲି। ଆଉ ଯେତେବେଳେ ମୁଁ ରିକଭର କରିଯିବି, ମର୍ଣ୍ଣିଂରେ ଗୋଟେ, ଇଭିନିଂରେ ଗୋଟେ କ୍ଲାସ୍ କରିକି ଆମେମାନେ ବାୟୋଲୋଜି ଆଉ ଆମର ଯୋଉଟା ରହିଛି ପେଡାଗୋଜି, ଦୁଇଟା ଯାକକୁ ସାରିବା। ଏଇ ଦୁଇଟା କୋର୍ସ ହିଁ ବର୍ତ୍ତମାନ ସମୟରେ ମୁଁ ଆପଣମାନଙ୍କ ପାଇଁ ଆକ୍ସେସିବଲ କରେଇ ପାରୁଛି। ଠିକ ଅଛି। ଆଉ ଯେମିତିକି ମୁଁ କାଲିର ଭିଡ଼ିଓରେ କହିଥିଲି, ଯୋଉଥିରେ ମୁଁ ମୋର ଆପ୍ଲିକେସନ କେମିତି ଅପରେଟ୍ କରିବେ, ଯୋଉଥିରେ ମୁଁ ଆପଣଙ୍କୁ ଶିଖଉଛି, ସେଥିରେ ବି ମୁଁ ଯେମିତି କହିଥିଲି, ଆଗାମୀ ଦିନରେ ମୁଁ ଜୋଗ୍ରାଫି ଆଉ ପଲିଟି ଆଉ ହିଷ୍ଟ୍ରିର ବି ଆଣିବି କ୍ଲାସ୍। କିନ୍ତୁ ବର୍ତ୍ତମାନ ଯେହେତୁ ମୁଁ କ୍ଲାସ୍ କରିପାରୁନି ଏବଂ ବର୍ତ୍ତମାନ ମୋ ପାଖରେ ମ୍ୟାଟେରିଆଲ ପ୍ରିପେୟାର ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଗାଇଡ୍ କରିବି ଯେ ଆପଣ ସେଇ ଜିନିଷ ଗୁଡ଼ାକର ମ୍ୟାଟେରିଆଲ କେମିତି ନିଜେ ବନେଇବେ ଆଉ କେମିତି ପଢ଼ିଲେ ଆପଣଙ୍କର ମନେ ରହିବ ଆଉ କେମିତି ଭାବରେ ଆପଣମାନେ ସବୁ କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିପାରିବେ। ମାନେ ଯୋଉ 40 ମାର୍କସ୍ ଆମେ ଟାର୍ଗେଟ ନେଇଛେ, ଆକ୍ଚୁଆଲି 40 ନୁହଁ, 40ରୁ ଯୋଉ 20 ମାର୍କସ୍ ଆମେ, 40ରୁ ତ 20 ମାର୍କସ୍ ହେଇଗଲା ଆମର ଅନସିନ୍ ପ୍ୟାସେଜରେ, ଆଉ ଯୋଉ 20 ମାର୍କ ଆମେ ଟାର୍ଗେଟ ନେଇଛେ, ସେଇଟା କେମିତି ଆମେ କରିପାରିବା, ସେଇଟା ମୁଁ ଏବେ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଏବେ ଆମର ଆସନ୍ତୁ ଏଇଠି, ଏଇଟା ହଉଛି ମୁଁ ଯେତେବେଳେ ପ୍ରିପେୟାର କରୁଥିଲି, ଯେତେବେଳେ ନିଜେ ମନେ ରଖିବା ପାଇଁ ଟ୍ରାଏ କରୁଥିଲି ବିଭିନ୍ନ ଜିନିଷ, ସେତେବେଳେ ମୁଁ କେମିତି ମନେ ରଖେ। ଦେଖନ୍ତୁ, କିଛି ମ୍ୟାଟର କରେନି ଆପଣଙ୍କର ଅକ୍ଷର କେମିତି, ଓଡ଼ିଆରେ ପଢୁଛନ୍ତି, ଇଂଲିଶରେ ପଢୁଛନ୍ତି, କେମିତି କ'ଣ ପଢୁଛନ୍ତି ମ୍ୟାଟର କରେନି। ଠିକ୍ ଆନ୍ସର, ଚାରିଟା ଅପସନ୍ ଯୋଉ ଦେଇଥିବ, ତା ଦେହରୁ ଠିକ୍ ଆନ୍ସର ଦେଖିକି ମାରିବାଟା ହଉଛି ବେଶୀ ଇମ୍ପୋର୍ଟାଣ୍ଟ। ମୁଁ ହିଷ୍ଟ୍ରି ମନେ ରଖିପାରୁନି, ତ ମୁଁ କ'ଣ କରିବି ନା ଏମିତି ମନେ ରଖିବି, ଲର୍ଡ କ୍ୟାନିଂ କ'ଣ କରିଥିଲେ, କେବେଠୁ କେବେ ସେ ଇଣ୍ଡିଆରେ ତାଙ୍କର ଯାହା ବି ଭାଇସରୟ ଥିଲେ, ଯୋଉ ଭାଇସରୟ ମାନେ ଥିଲେ କି କ'ଣ ଭାଇସରୟ ଥିଲେ। ତ ଲର୍ଡ କ୍ୟାନିଂଙ୍କ ସମୟ, ଲର୍ଡ କ୍ୟାନିଂ କେବେରୁ କେବେ ଥିଲେ, କ'ଣ କ'ଣ ତାଙ୍କ ସମୟରେ ହୋଇଥିଲା, କୋଶ୍ଚିନ୍ କେମିତି ପଡେ, ସିପାହୀ ବିଦ୍ରୋହ କାହା ସମୟରେ ହୋଇଥିଲା? ଲର୍ଡ କ୍ୟାନିଂଙ୍କ ସମୟରେ ହୋଇଥିଲା। ତ କ୍ରାଉନ ଶାସନ କେବେ ଆସିଲା ଇଣ୍ଡିଆକୁ? ଏତିକି ମସିହାରେ ଆସିଲା। କୋଶ୍ଚିନ୍ ଏମିତି ପଡେ। ଡକ୍ଟ୍ରିନ୍ ଅଫ ଲ୍ୟାପ୍ସ ଯୋଉ ଅଛି, ତାକୁ କିଏ ୱିଡ୍ର କରିଥିଲେ? ଲର୍ଡ କ୍ୟାନିଂ କରିଥିଲେ। ଠିକ ଅଛି। ତାପରେ ସେଇଠୁ କ'ଣ ହେଲା ନା ଏଇ କୋଶ୍ଚିନ୍ ଗୁଡାକ ଏଇଭଳି ଆସେ। ସୋ ମୁଁ କ'ଣ କଲି ନା ଲର୍ଡ କ୍ୟାନିଂଙ୍କ ସମୟରେ ଯାହା ଯାହା ହାପେନିଂସ୍ ଥିଲା, ତାକୁ ଏମିତି ତୀର ଚିହ୍ନ ମାରିକି ମୋ ଭାଷାରେ ମୁଁ ଯୋଉ ଜିନିଷଟା ବୁଝିପାରିବି, ମୁଁ ସେମିତି କ'ଣ କଲି ନା ତାକୁ ଲେଖିଦେଲି। ସେମିତି ଲର୍ଡ ଲିଟନ, ତାଙ୍କର ସେମିତି ତାଙ୍କ ଟାଇମରେ କ'ଣ ହେଇଥିଲା ନା ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ପାସ୍ ହେଇଥିଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା ବାରମ୍ବାର କ୍ୱେଶ୍ଚିନ୍ ଆସେ। ଇଭେନ୍ ଏଇଟା ଜେଟିରେ କ୍ୱେଶ୍ଚିନ୍ ଆସିଥିଲା ଇଭିଏସ୍ ପୋର୍ସନରେ। ଇଭିଏସ୍ ରେ ଆମର କ'ଣ, ଇଭିଏସ୍ ରେ ସବୁ ପଢିବାକୁ ପଡେ ନା, ସାଇନ୍ସ ବି ପଢିବାକୁ ପଡେ, ଇଏ ବି ପଲିଟି ବି ପଢିବାକୁ ପଡେ, ହିଷ୍ଟ୍ରି ବି ପଢିବାକୁ ପଡେ, ଜୋଗ୍ରାଫି ବି ପଢିବାକୁ ପଡେ, ସବୁ ପଢିବାକୁ ପଡେ। ପେପର 1ରେ ଜେଟିର ଏଇ କ୍ୱେଶ୍ଚିନ୍ଟା ଆସିଥିଲା, ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ କିଏ ପାସ୍ କରେଇଥିଲେ, ହେଲା। ତ ତାପରେ ସେଠୁ କ'ଣ ହେଲା ନା ଆଉ କ'ଣ କ'ଣ ତାଙ୍କ ସମୟରେ ହେଇଥିଲା, ଆର୍ମ ଆକ୍ଟ ପାସ୍ ହେଇଥିଲା, ଯାହା ବି ହେଇଥିଲା, ସେଗୁଡାକ ସବୁ ମୁଁ ଗୋଟେ ଜାଗାରେ ଲେଖିଲି। ସେମିତି ତାପରେ ଆସିଲା ଲର୍ଡ ରିପନ, ସୋ that ମୁଁ ମୋର ଏମିତି ବି ମନେ ପଡିବ ଯେ ଲର୍ଡ କ୍ୟାନିଂଙ୍କ ପରେ ଲର୍ଡ ଲିଟନ ଆସିଥିଲେ, ତାପରେ ଲର୍ଡ ରିପନ ଆସିଥିଲେ, ତାପରେ ଡଫରିନ ଆସିଥିଲେ। ଏମିତି ମୋର ମନେ ରହିଯିବ ସିକ୍ୱେନ୍ସିଆଲି ବି। ଆଉ ମୁଁ ଯେହେତୁ ନିଜେ ଲେଖିକି ୟାକୁ ମନେ ରଖିଛି ନା, ତ କୌଣସି ବି ପରିସ୍ଥିତିରେ ଆନ୍ସର ମୋର ଭୁଲ ହବନି, ମୋର ଆନ୍ସର ଠିକ ହବ, କାହିଁକିନା ମୁଁ ନିଜେ ଚେଷ୍ଟା କରିକି ନିଜେ ଲେଖିଛି ସେ ଜିନିଷଟାକୁ, ହେଲା। ମ୍ୟାଟର କରେନି ଏଠି ମୁଁ ଗୋଟେ ଓଡ଼ିଆରେ ଗୋଟେ ଲାଇନ ଲେଖିଛି, ଏଠି ମୁଁ ଇଂଲିଶରେ ଲେଖିଛି, ଏଠି କ୍ରାଉନ ଶାସନ, କ'ଣ ମ୍ୟାଟର କରେ ଭାଇ? ମତେ ଆନ୍ସର ଠିକ ମାରିବାର ଅଛି। ବାକି ମୁଁ ଯେମିତି ବି କରେ କିଛି ଫରକ ପଡେନି, ଯେମିତି ବି କରୁଛି କରେ, ଯେମିତି ବି ହଉ କିଛି ଫରକ ପଡେନି। ଦେନ୍ ଚାଲନ୍ତୁ, ଏଇଟା ହେଲା, ଏଇଟା ଗୋଟେ ଡେମୋ ମୁଁ ଦେଖେଇଲି ଯେ ହିଷ୍ଟ୍ରି ଆପଣ କେମିତି କରିବେ। ସେମିତି ଦେଖନ୍ତୁ ପଲିଟି। ପଲିଟିରେ ଆମର ପ୍ରେସିଡେଣ୍ଟ ଅଫ ଇଣ୍ଡିଆ, ପାର୍ଲିଆମେଣ୍ଟ, ୟା ଉପରୁ ପ୍ରବଳ କ୍ୱେଶ୍ଚିନ୍ ଆସେ, ସବୁ ଏକ୍ସାମରେ ପ୍ରାୟ ଦେଖିଥିବେ। ଧାରା ଗୁଡାକ ଯୋଉ ଗୁଡାକ ଅଛି ତା ଦେହରୁ କ୍ୱେଶ୍ଚିନ୍ ଆସେ। ଯେମିତିକି ପଚରା ଯାଇଥିବ ରାଷ୍ଟ୍ରପତି, ଯୋଉ ଭାରତରେ ଜଣେ ରାଷ୍ଟ୍ରପତି ରହିପାରିବେ କୋଉ ଧାରାରେ କୁହାଯାଇଛି? 52 ନମ୍ବର ଧାରାରେ। ମୁଁ ଏଇଟା ଟିକେ ସିକ୍ୱେନ୍ସିଆଲି ଲେଖିନି, ଆପଣ ସିକ୍ୱେନ୍ସିଆଲି ଲେଖିପାରିବେ। ଫାର୍ଷ୍ଟ 52, ତାପରେ 53, ତାପରେ 54, 5, ତାପରେ 55, 54, 55, 55, ତାପରେ ଲେଖିଲେ 58, ତାପରେ ଲେଖିଲେ, ଆପଣ ଧାରାରେ ଲେଖିପାରିବେ। ତ ରାଷ୍ଟ୍ରପତିଙ୍କୁ ଶପଥ ପାଠ କିଏ କରାନ୍ତି? ରାଷ୍ଟ୍ରପତି ଯଦି ରିଜାଇନ କରିବାକୁ ଚାହୁଁଥିବେ, ସେ ତାଙ୍କ ରେଜିଗ୍ନେସନ କାହା ହାତକୁ ଦେବେ? ତ ଏଇ ଜିନିଷ ଗୁଡାକ ନା ଇମ୍ପୋର୍ଟାଣ୍ଟ, ଏଇ ଜିନିଷ ଗୁଡାକ ଆମକୁ ଆମର ପରୀକ୍ଷାରେ ପଡେ, ଏଇଗୁଡା ପଡେ। ଯଦି ଜଣେ ରାଷ୍ଟ୍ରପତି ନାହାନ୍ତି, ତାହେଲେ ଦେଶର ଶାସନ କିଏ ଚଲେଇବ? ଏଗୁଡାକ ସବୁ ପ୍ରଶ୍ନ ପଡେ। ଦେନ୍ ଗୋଟେ ଦେଶରେ ଉପରାଷ୍ଟ୍ରପତି ରହିପାରିବେ ବୋଲି କୋଉ ଧାରାରେ କୁହାଯାଇଛି? ଏଇଭଳିଆ ପଡେ। ଏଜ୍ ପଚାରେ ଯେ କେତେ ଏଜ୍ ଇମ୍ପୋର୍ଟାଣ୍ଟ। ସୋ ଯୋଉ ଯୋଉ ଜିନିଷ ଗୁଡାକ ଇମ୍ପୋର୍ଟାଣ୍ଟ, ଦେଖନ୍ତୁ ମୁଁ ସେଇ ସେଇ ଜିନିଷ ଗୁଡାକ ମୋ ହିସାବରେ ସର୍ଟକଟ୍ କରି ଲେଖିଛି ଆଉ ଲେଖିକି ମୁଁ ମନେ ରଖୁଛି। ଫରକ ପଡେନି ଯେ ଇଂଲିଶରେ ଲେଖିଛି କି ଓଡ଼ିଆରେ ଲେଖିଛି, ମତେ ସେତେବେଳେ ଠିକ ଲାଗିଥିବ। ଏଇଟା ମୋର ଓଟିଇଟି ଟାଇମର ପ୍ରିପାରେସନର ମାନେ କପିଟା। ସୋ ମତେ ସେତେବେଳେ ଠିକ ଲାଗିଥିବ ଯେ ମୁଁ ଏମିତି ଲେଖିଲେ ପାସ୍ କରିବି, କାହିଁକିନା ଏଇଟାକୁ ମୁଁ ପୁଣି ମୁଁ ଏଇଟାକୁ ଆପଣଙ୍କୁ ଲାଗୁଥିବ ଯେ ସୋର୍ସେସ୍ କ'ଣ, ଏଇଟା ଆପଣ ଲେଖିଲେ କେମିତି? ଶୁଣନ୍ତୁ, ଏଇଟା ହଉଛି ନବମ ଆଉ ଦଶମ ଶ୍ରେଣୀ ବିଏସଇ ଓଡ଼ିଶାର ଯୋଉ ବହି, ମାନେ ଓଡ଼ିଆ ମିଡିୟମର ଯୋଉ ବହି ନୁହଁ, ଓଡ଼ିଆ ମିଡିୟମର ଯୋଉ ବହି, ଏଗୁଡାକ ମୁଁ ସେଇଥିରୁ ବନେଇଛି, ହେଲା। ଏଗୁଡାକ ମୁଁ ସେଇଥିରୁ ବନେଇଛି। ମୁଁ ଯେତେବେଳେ ଓଟିଇଟି ପ୍ରିପାରେସନ କରିଥିଲି, ଓଟିଇଟି ପ୍ରିପାରେସନ ମୁଁ ଯେତେବେଳେ କରିଥିଲି, ମୁଁ କହିଥିଲି ନା ମୁଁ 2 ବର୍ଷରେ 2ଟା ପାଇଛି, ମାନେ 2017ରେ ଗୋଟେ, 2018ରେ ଗୋଟେ, ହେଲା। ଏମିତି କରିକି ମୁଁ ଓଟିଇଟି ପ୍ରିପାରେସନ ଯେତେବେଳେ ମୁଁ କରିଥିଲି, ସେତେବେଳେ ମୁଁ କ'ଣ କରୁଥିଲି ନା ଦେଖେଇଥିଲି ମୁଁ ଆପଣଙ୍କୁ ମୋର ବହି, ଗୋଟେ ଦିଶାର ଗୋଟେ ବହି ଥିଲା, ଗୋଟେ ଆରିୟନ୍ତର, ସେ ଦିଟା ପଢୁଥିଲି। ତା ସାଙ୍ଗ କଣ ହେଇଥିଲା ନା ମୁଁ କଣ କରୁଥିଲି ନା ଗ୍ରାମାର ପାଇଁକି ନବମ ଦଶମ ଶ୍ରେଣୀର ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଆଉ ଜୋଗ୍ରାଫି, ହିଷ୍ଟ୍ରି ବହି କଣ କରିଥିଲି ନା ପଢିଥିଲି, ହେଲା, EVS portion cover କରିବା ପାଇଁକି। କାହିଁକି ନା ସେ ଯେହେତୁ ମୁଁ ସାଇନ୍ସ ଷ୍ଟୁଡେଣ୍ଟ, ମୋ ପାଇଁକି ସହଜ ନୁହେଁ ଯେ ଗୋଟେ ମାନେ ପ୍ରପର ବହିରୁ ପୁରା ପଲିଟି ପଢିବା ମୋ ପାଇଁ ସହଜ ନଥିଲା। ତ ସେଥିପାଇଁ ମୁଁ ଏଇ ଉପାୟ ଅବଲମ୍ବନ କରିଥିଲି। ଦେନ୍ ସରିଲା। ଦେନ୍ ମୁଁ କଣ କରିଥିଲି ନା ତାପରେ ହେଲା ମୋର ଯେତେବେଳେ ଏଇଟା ହଉଛି ମୋର ଓଷ୍ଟେଟ୍ ଟାଇମ୍ର ପ୍ରିପାରେସନର ନୋଟ୍ସ, ଏଇଟା ଯୋଉଟା ଆପଣ ଦେଖୁଛନ୍ତି, ଦେଖନ୍ତୁ ଏଇଟା ମୁଁ କଣ, ଏଇ ଦେଖନ୍ତୁ, ମୁଁ ମାଇଣ୍ଡ ମ୍ୟାପ୍ ଜରିଆରେ ପଢିବାକୁ ପସନ୍ଦ କରେ, ମତେ ଏମିତି ପସନ୍ଦ। ଅଦରୱାଇଜ ମୋର ମନେ ରହେନି ଜିନିଷ ଗୁଡାକ, ମତେ ସେମିତି ଲାଗେ ଯେ ବହୁତ କିଛି ଜିନିଷ ମୁଁ ମିସ୍ କରିଯିବି। ଦେଖନ୍ତୁ, ରିପ୍ରଡକ୍ଟିଭ ସିଷ୍ଟମ ଗୋଟେ ନିଜ ଭିତରେ ଗୋଟେ ବହୁତ ବଡ ବଡ ଟପିକ। ରିପ୍ରଡକ୍ଟିଭ ସିଷ୍ଟମ ମନେ ରଖିବା ସହଜ ନୁହେଁ। ମେଲ୍ ରିପ୍ରଡକ୍ଟିଭ ସିଷ୍ଟମରେ କଣ ହୁଏ, କଣ ହେଲା ନା ମୁଁ ଲେଖିଦେଲି ଯେ ଇମ୍ପୋର୍ଟାଣ୍ଟ ଅର୍ଗାନ୍ସ ଗୁଡାକ କଣ, ମେଲ୍ ରିପ୍ରଡକ୍ଟିଭ ସିଷ୍ଟମର ଇମ୍ପୋର୍ଟାନ୍ସ ଅର୍ଗାନ ଗୁଡାକ ଫାଷ୍ଟ ମୁଁ କଣ କଣ ଲେଖିଦେଲି, କାହାର କାମ କଣ ଲେଖିଦେଲି। ସପୋଜ ପଚାରିଦେବ ଯେ ସେମେନଟାକୁ କିଏ କ୍ୟାରି କରେ ଏଜାକୁଲେସନ ପାଇଁ କି, ମୁଁ ଲେଖିଦେବି ୟୁରେଥ୍ରା। ମାନେ ଅପସନ ତ ଏମିତି ହିଁ ପଡିଥିବ ନା, ଯୋଉମାନେ CBZ student ସେମାନେ ବୁଝିପାରୁଥିବେ। ସପୋଜ ପଚରା ଯାଉଥିବ ଯେ ମାନେ କିଛି ବି ପଚରା ଯାଉଥିବ, କିଛି ବି, ଲେଟ୍ସ କିଛି ବି ଗୋଟେ କ୍ୱେଶ୍ଚିନ୍ ଆ ଭିତରୁ କିଛି ବି ମୋ ମୁଣ୍ଡରେ ଏବେ କିଛି ପଶୁନି ଯେ କଣଟା ମୁଁ ଇଏ କରିବି। ହଁ, ଭର୍ଜିନାଲ ଏସିଡିକ ଏନଭାରମେଣ୍ଟ ପଚାରେ ନା ଯେ ଭର୍ଜିନାଲ ଏନଭାରମେଣ୍ଟଟା କେମିତି ହେଇଥାଏ, ତ ମାନେ କୋଉ ପ୍ରକାରିଆ ହେଇଥାଏ, ତ ସେଟା ପଚାରିଥାଏ। ଏସିଡିକ, ବେସିକ, ଏମିତିଆ ନ୍ୟୁଟ୍ରାଲ ଏମିତି ପଚାରିଥାଏ କ୍ୱେଶ୍ଚିନ୍, ତ ସେଇଟା ଆପଣ ଲେଖିବେ। ଏପିଡିଡାଇମିସ୍ ର କାମ କଣ ପଚାରି ପାରିଥାଏ, ତାକୁ ଆପଣ ଲେଖିପାରିବେ। ପଚାରିଥିବ ଯେ ନର୍ସ ସେଲ୍ କିଏ, ସର୍ଟୋଲି ସେଲ୍ ଗୁଡାକୁ ନର୍ସ ସେଲ୍ କୁହନ୍ତି, ଆପଣମାନେ ସେଗୁଡା ଲେଖିବେ। କେମିତି ଲେଖିବେ? ମୁଁ ଏମିତି ମାଇଣ୍ଡ ମ୍ୟାପ୍ରେ ପଢିଛି, ଆପଣ ବି ମାଇଣ୍ଡ ମ୍ୟାପ୍ରେ ପଢିପାରିବେ। ଏବେ ଆପଣଙ୍କ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ ଯେ ଯଦି ଆମେ ସାଇନ୍ସ ପଢୁଛେ ତାହେଲେ ଆମେ କଣ, ଆପଣ ସିନା କହିଦେଲେ ଯେ ନବମ ଦଶମର ଯୋଉ ଆର୍ଟସ ପଢିବା ପାଇଁ କିମ୍ବା ଆର୍ଟସ ପିଲାମାନଙ୍କ ପାଇଁ ନବମ ଦଶମର ହିଷ୍ଟ୍ରି ଜୋଗ୍ରାଫି ବହି ଆଣିକି ପଢିଦେଲେ ହେଇଯିବ, କିନ୍ତୁ ସାଇନ୍ସ ପଢିବାକୁ ହେଲେ ୱାନ୍ ଆଣ୍ଡ ଓନ୍ଲି ବାୟୋଲୋଜିରେ NCERT। ଆକ୍ଚୁଆଲି ମାନେ ବହୁତ ଉପରେ ଅଛି ଏଗୁଡାକ। ମୋ ପାଖରେ ପତିନନ୍ଦ ଘୋଷର ଗୋଟେ ଜୁଲୋଜି ବହି ଅଛି, ଏକେ ନନ୍ଦର ଗୋଟେ ବଟନୀ ବହି ଅଛି, ତାପରେ ସେଇଠୁ ମୋ ପାଖେ ବ୍ୟୁରୋ ହାୟର ସେକେଣ୍ଡାରୀ ଏଜୁକେସନର ବାୟୋଲୋଜି ବୁକ୍ ଅଛି, ଭଲ୍ୟୁମ୍ 1 ଆଣ୍ଡ 2। ତା ବାଦ ମୋ ପାଖରେ ଅଛି, ଏଇଟା ମୁଁ କାଢିକି ଦେଖେଇ ପାରିବି। ତା ବାଦ ମୋ ପାଖରେ ଅଛି NCERT ର ମାନେ 12th ଆଉ 11th ଆଉ 12th ର ପେପର, ଆଉ ତା ସାଙ୍ଗରେ ମୋ ପାଖରେ ଅଛି CBSE, ସରି, ICSE ର 9th ଆଉ 10th କ୍ଲାସର ବୁକ୍। ଏତିକି ଜିନିଷକୁ ନେଇକି ମୁଁ ଯୋଉ ବାୟୋଲୋଜିର ଯୋଉଟା ମୁଁ କହୁଛି ଆପଣଙ୍କୁ, ବାୟୋଲୋଜିର ଯୋଉଟା ମୁଁ ଆପଣଙ୍କୁ କହୁଛି ଯେ ଯୋଉ ହ୍ୟାଣ୍ଡ ରିଟେନ୍ PDF note, ଏତିକି ବୁକ୍ର ଗୋଟେ କ୍ରକ୍ସରେ ମୁଁ ବନେଇଛି, ସୋ that ୟା ବାହାରୁ କ୍ୱେଶ୍ଚିନ୍ ଆଉ କିଛି ଆସିବାର ଏମିତି ଚାନ୍ସ ନାହିଁ। ହଁ, ସେମିତି ବହୁତ ତେଢ଼ା ମେଢ଼ା କ୍ୱେଶ୍ଚିନ୍ ପକେଇଲା, ଯେମିତି ଏଇଥରକ SSB TGT ରେ ପକେଇଲା, that is a different thing. ବାକି ମୁଁ ଏତିକି ଜିନିଷ ଇଏ କରିଛି। କିନ୍ତୁ ଆପଣମାନେ OTET prepare ଯଦି କରୁଛନ୍ତି, ମନେ ରଖନ୍ତୁ NCERT ର ବହି ଡାଉନଲୋଡ କରିଦେବେ, ଆପ୍ରେ ମିଳୁଛି। ନବମ ଦଶମର ବହି ପଢିବେ, +2 ବହି ଦରକାର ନାହିଁ, ନବମ ଦଶମର ବହି ପଢିବେ NCERT ର, ଆପଣଙ୍କର କ୍ଲିୟର ହେଇଯିବ। ମୋବାଇଲରେ ସେ ବହିକୁ ଖୋଲିବେ କି ଲ୍ୟାପଟପରେ ଖୋଲିବେ, ଆଉ ଏଇଭଳିଆ କଣ କରିବେ ନା ମାଇଣ୍ଡ ମ୍ୟାପରେ ପ୍ରିପେୟାର କରି ଚାଲିବେ, ନିଶ୍ଚିନ୍ତ ହେଇଯିବ। ଆଉ ଦେଖନ୍ତୁ ଓଜନ ଡିପ୍ଲିସନ, ଏଇଟା ତ ଆମର ସେଇ ମାନେ ଏଇଟା ହଉଛି ଆମର ପେଡାଗୋଜି କହୁଛି, ଆମର ବାୟୋଲୋଜିର ହିଁ ଗୋଟେ ପାର୍ଟ, ଏନଭାରମେଣ୍ଟାଲ ପଲ୍ୟୁସନ। ଆକୁ ମୁଁ ଏମିତି ଭାବରେ ମନେ ରଖିଛି, ଏମିତି ଭାବରେ ମନେ ରଖିଲେ ମତେ ସହଜ ମତେ ଲାଗେ। ସୋ ଏଇଭଳିଆ ମୁଁ ପ୍ରିପେୟାର କରିଛି। ଆପଣମାନେ ଯଦି ପ୍ରିପେୟାର କରିବାକୁ ଚାହୁଁଛନ୍ତି ଆଉ ଆକ୍ଚୁଆଲି ଚାହୁଁଛନ୍ତି ଯେ ଭଲ ମାର୍କ ରଖିବେ, ତାହେଲେ ଡେଫିନେଟଲି କ'ଣ କରନ୍ତୁ ନା ପ୍ଲେ ଷ୍ଟୋର ଯାଆନ୍ତୁ, ଅର୍ପିତା ମ୍ୟାମ୍ ଅଫିସିଆଲ ଆପ୍ଟା ଡାଉନଲୋଡ୍ କରନ୍ତୁ। ପୁରା ଭିଡ଼ିଓ ଗୋଟେ ମୁଁ ବନେଇଛି ଡାଇରେକ୍ସନ ଦେଇକି ଯେ କେମିତି ଭାବରେ ଆପଣମାନେ ମୋ ଆପ୍ଟାକୁ ଅପରେଟ୍ କରିପାରିବେ। ସେଥିରେ ଆପଣଙ୍କୁ ଏଇ କୋର୍ସଟା ମିଳିବ ଫାଷ୍ଟ ପେଡାଗୋଜିର, ଯୋଉଟାକି ଓନ୍ଲି ₹200 ଆପଣଙ୍କୁ ପଡ଼ିବ। 9 ମନ୍ଥ ରହିବ ଆର ଭ୍ୟାଲିଡିଟି। ଏଇଥିରେ ବର୍ତ୍ତମାନ ଦିଟା ହିଁ PDF ଅଛି, ଗୋଟେ ହେଲା ଆମର ଏଇଟା, ଆଉ ଗୋଟେ ହେଲା ଆମର ଓଡ଼ିଆ ଆଣ୍ଡ ଇଂଲିଶ ପେଡାଗୋଜି। ଧୀରେ ଧୀରେ ଆ ଦେହରେ ଆଡ୍ ହବ ବାକି ଯାକ, ମାନେ ସାଇନ୍ସ ହେଲା, ମ୍ୟାଥ ହେଲା, EVS ହେଲା, SST ହେଲା, ଏଗୁଡ଼ାକ ଧୀରେ ଧୀରେ ପେଡାଗୋଜି ପେପର ଗୁଡ଼ା ଆଡ୍ ହବ, ପ୍ଲସ୍ ସବୁର proper class with MCQ discussion add ହବ। ଏଇଟା ଗୋଟେ କୋର୍ସ ଯାହାର ଭ୍ୟାଲିଡିଟି ହେଉଛି 9 ମନ୍ଥ। ଯେବେ ଆପଣମାନେ ଏ କୋର୍ସ ପରଚେସ୍ କରିବେ, ତା ପରଠୁ 9 ମନ୍ଥ ଯାଏଁ ଏ କୋର୍ସ ଆପଣମାନଙ୍କ ପାଇଁ ଭ୍ୟାଲିଡ୍ ହବ। ଆଉ ଆର ଯୋଉ ମ୍ୟାଟେରିଆଲଟା ରହିଛି, ଆକୁ ଆପଣ ଡାଉନଲୋଡ୍ କରିପାରିବେ। ନିଜ ମୋବାଇଲରେ ବା ନିଜ ଟ୍ୟାବଲେଟରେ ଆପଣ ତାକୁ ଡାଉନଲୋଡ୍ କରିପାରିବେ। ନେଟ୍ ଅଫ୍ କଲା ପରେ ବି ଆପଣ ଆପ୍ଲିକେସନକୁ ଯାଇକି ସେ ମ୍ୟାଟେରିଆଲଟିକୁ ପଢ଼ିପାରିବେ। ସୋ ଆପଣ କୁଆଡ଼େ ବି ଟ୍ରାଭେଲ୍ କରୁଛନ୍ତି, ଅଫିସରେ ଅଛନ୍ତି, କୋଉଠି ବି ଅଛନ୍ତି, କିଛି ଯାଏ ଆସ ନାହିଁ। ନେଟ୍ ଅଫ୍ ଥିଲେ ବି ଆପଣମାନେ ଆରାମସେ ମ୍ୟାଟେରିଆଲଟାକୁ ପଢ଼ିପାରିବେ। ସୋ ଆଉ ଲେଟ୍ କରନ୍ତୁ ନାହିଁ। ଏଇ ₹200 ଆପଣମାନଙ୍କୁ 60ରୁ 65 ମାର୍କ ଦେଇପାରିବ। ତ ସେଥିପାଇଁ କି ଡାଉଟ୍ କରନ୍ତୁନି ଆଦୌ ଯେ ଭଲ ଲେଖା ହେଇଛି କି ନାହିଁ। ଯଦି ବା ଡାଉଟ୍ ଆସୁଛି, ଗୋଟେ ଫ୍ରି ସିରିଜ୍ ଆଭେଲେବଲ୍ ଅଛି। ସେଥିରେ ହ୍ୟାଣ୍ଡବୁକ୍ଟା କେମିତି ଅଛି ତାକୁ ଆପଣ ଦେଖିଦିଅନ୍ତୁ। ତାର ଡେମୋ ଦିଆଯାଇଛି, ତାକୁ ଆପଣ ଦେଖିଦିଅନ୍ତୁ। ଯଦି ୟୁଟ୍ୟୁବର ଭିଡ଼ିଓ ଦେଖିକି ଆପଣ ସାଟିସ୍ଫାଏ ହେଉଛନ୍ତି, ତାହେଲେ ଆପ୍ଲିକେସନକୁ ଯାଆନ୍ତୁ ଆଉ କୋର୍ସ ପରଚେସ୍ କରନ୍ତୁ। ଯେଉଁ ହ୍ୱାଟ୍ସଆପ୍ ନମ୍ବରଟି ଦିଆହେଇଛି, ସେଇ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି କେବଳ ସେମିଷ୍ଟର ପିଲାମାନଙ୍କ ପାଇଁ। ଆପଣମାନଙ୍କର ଯଦି OTET, CTET ୟା ଉପରେ କୌଣସି ପ୍ରକାର ଶଙ୍କା ଅଛି, ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ ନାହିଁ। ଯଦି ବା କଣ୍ଟାକ୍ଟ କରିବେ, ମେସେଜ ଅନଆନ୍ସର୍ଡ ରହିବ, because ଗୋଟେ ଗୋଟେ ଦିନ ଯଦି 100ଟା କେବଳ ମେସେଜ ମୁଁ ସେଇ ହିସାବ ସେଇଭଳିଆ ହିଁ ରିସିଭ୍ କରୁଛି, ତାହେଲେ ମୁଁ କେବେ ବି ଆନ୍ସର ଦେଇପାରିବି ନାହିଁ। ଏଇଟା ବହୁତ ଜେନୁଇନ୍ କଥାଟେ। ସୋ ଯେମିତି ମୁଁ ଆପଣଙ୍କୁ ଗାଇଡ଼ କରୁଛି, ଟ୍ରଷ୍ଟ କରନ୍ତୁ ମୋ ଉପରେ ଆଉ ମୋ ଗାଇଡାନ୍ସ ଫଲୋ କରନ୍ତୁ। ଆପଣମାନେ ନିହାତି 100+ ସ୍କୋର କରିବେ। 100+ ଖାଲି ସ୍କୋର ଏଇଠି କରିବେ ତା ନୁହେଁ, ଆଗାମୀ ଯେତିକି ଗୁଡ଼ିଏ TGT exam ଆସିବ, ତା ଦେହରୁ ଯେକୌଣସି ଗୋଟେ ଆପଣ ଡେଫିନେଟଲି କ୍ୱାଲିଫାଇ କରିପାରିବେ। କାହିଁକିନା ସବୁ ଆଉ ସବୁ ଏକ୍ଜାମରେ ମନେ ରଖନ୍ତୁ, ପେଡାଗୋଜି ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଗୋଟେ ଇମ୍ପୋର୍ଟାଣ୍ଟ ପାଠ। ଠିକ୍ ଅଛି। Thank you so much for watching this till the end. ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ କରିବେ, ଭିଡ଼ିଓକୁ ଲାଇକ୍ ନ କରିଥିଲେ କରିଦେବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ନିଜର ଭ୍ୟାଲୁଏବଲ୍ କମେଣ୍ଟ ଗୋଟେ ଡ୍ରପ୍ କରିବେ। ଆପଣଙ୍କର କମେଣ୍ଟ ହିଁ ଏମିତି ଗୋଟେ ଜିନିଷ ଯିଏକି ମୋତେ ମାନେ ଏତେ ଦେହ ଖରାପରେ ବି ବୁଷ୍ଟ କରେ ଯେ ମୁଁ ଆପଣମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରେ କି ଆପଣମାନଙ୍କୁ ଗାଇଡାନ୍ସ ପ୍ରୋଭାଇଡ଼ କରେ। So once again, thank you so much for watching it till the end. Jay Jagannath.